ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତେ ଖୁସିରେ ରହିବା, ସମସ୍ତେ ଆନନ୍ଦରେ ରହିବାର ଆବଶ୍ୟକତା ରହିଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ସମସ୍ତେ ଖୁସିରେ ରହିବା, ଆନନ୍ଦରେ ରହିବାର ଆବଶ୍ୟକତା ନିଶ୍ଚିତ ରହିଛି। ତେବେ ଦର୍ଶକ ବନ୍ଧୁ, ବଶୀକରଣର ସହଜ ଏବଂ ସରଳ ଉପାୟ, ସଦାସର୍ବଦା ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବାର କ୍ଷମତା ବଶୀକରଣ ବିଦ୍ୟା ନିକଟରେ ରହିଥାଏ ଏବଂ ସହଜ ସରଳ ବଶୀକରଣ ବିଦ୍ୟା କ'ଣ ରହିଛି, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଆପଣ ନିଜର ମନପସନ୍ଦର ପ୍ରତ୍ୟେକ କାର୍ଯ୍ୟକୁ ନିଜ ହାତ ମୁଠାକୁ ନେଇପାରିବେ, ମନପସନ୍ଦର ବ୍ୟକ୍ତିକୁ ନିଜ ହାତ ମୁଠାରେ ନେଇପାରିବେ ଏବଂ ବ୍ୟକ୍ତିବିଶେଷ ସହ ସୁସମ୍ପର୍କ ରଖିପାରିବେ। ତେବେ ଏହି ସରଳ ବଶୀକରଣ ଉପାୟ କରିବା ଦ୍ୱାରା ବ୍ୟକ୍ତିବିଶେଷର ଜୀବନରେ ଅନେକ ପ୍ରକାରର ବାଧା କ୍ଲେଶରୁ ବ୍ୟକ୍ତିବିଶେଷକୁ ମଧ୍ୟ ମୁକ୍ତି ମିଳିଥାଏ। ଉପରିସ୍ଥ କର୍ମଚାରୀ ଯଦି ଆପଣଙ୍କ ସହିତ କୌଣସି ପ୍ରକାରର ଅବାସ୍ତବିକ ସମ୍ପର୍କ ସୃଷ୍ଟି କରୁଛନ୍ତି, ନିଜ ଉଚ୍ଚ ପଦର ଯେଉଁ ଗାରିମା ଏବଂ ଯେଉଁ ଉଚ୍ଚ ପଦର ପାୱାର ତାଙ୍କ ହାତରେ ରହୁଛି, ସେ ଉଚ୍ଚ ପଦର ପାୱାରକୁ ପ୍ରୟୋଗ କରି ଆପଣଙ୍କର କିଛି ଅସୁବିଧା କରୁଛନ୍ତି, ତାହା ତ ଏକ ପ୍ରକାର ବାଧା। ତେଣୁ ସେ ବାଧାରୁ ମଧ୍ୟ ଆପଣ ମୁକ୍ତିପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସଫଳ ବଶୀକରଣ ଉପାୟ ସେତିକିବେଳେ ବ୍ୟକ୍ତିବିଶେଷ ନିକଟରେ କାର୍ଯ୍ୟକାରୀ କରିଥାଏ ଯେତେବେଳେ ବ୍ୟକ୍ତିବିଶେଷ କର୍ମଟିକୁ ଉପଯୁକ୍ତ ଭାବରେ କରିବାକୁ ଚେଷ୍ଟା କରିଥାଏ। ତେବେ ବଶୀକରଣର କ'ଣ ରହିଛି ସହଜ ଓ ସରଳ ଉପାୟ ଏବଂ ଏହି ସରଳ ଉପାୟ କରିବା ଦ୍ୱାରା ବ୍ୟକ୍ତିବିଶେଷ କିପରି ସମସ୍ତ ଜଗତକୁ ନିଜ ବଶତା ମଧ୍ୟରେ ରଖିପାରୁଛି ଏବଂ ଏହି ବଶୀକରଣ ବିଦ୍ୟା କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି ଏବଂ ଏହାର ସଫଳତା ସତରେ କ'ଣ ବ୍ୟକ୍ତିବିଶେଷ ଭୋଗ କରିଥାଏ, ଏମିତି ଅନେକ ପ୍ରଶ୍ନ ମଧ୍ୟ ବେଳେବେଳେ ଅନେକ ବ୍ୟକ୍ତିବିଶେଷମାନଙ୍କ ମନରେ ଆସିଥାଏ। ତନ୍ତ୍ର ଗୋଟେ ବିଜ୍ଞାନ ଦର୍ଶକ ବନ୍ଧୁ। ତନ୍ତ୍ର ବିଜ୍ଞାନ ମଧ୍ୟରେ ଯେଉଁ ଦ୍ରବ୍ୟଗୁଡ଼ିକୁ ନେଇ କ୍ରିୟା କରାଯାଏ ସେ ଦ୍ରବ୍ୟଗୁଡ଼ିକ ଶୁଦ୍ଧତା ହେବା ଦରକାର ଏବଂ ଦ୍ରବ୍ୟର ମୂଲ୍ୟ ରହିବା ମଧ୍ୟ ଦରକାର। ଯେଉଁ ଦ୍ରବ୍ୟଟିକୁ ଆମେ ବ୍ୟବହାରରେ ଲଗେଇବା ସେ ଦ୍ରବ୍ୟର ମୂଲ୍ୟ ଥିବା ଦରକାର। ମୂଲ୍ୟହୀନ ଦ୍ରବ୍ୟ କାର୍ଯ୍ୟ ଉପଯୋଗୀ ନୁହେଁ। ଯେପରି ବର୍ତ୍ତମାନ ଅନେକ ଲବଙ୍ଗ ଏକ ଔଷଧୀୟ ଦ୍ରବ୍ୟ ସହିତ, ସାମଗ୍ରୀ ସହିତ ଏକ ରୋଷେଇ ସାମଗ୍ରୀରେ ବ୍ୟବହୃତ ହେଉଥିବା ମସଲା ମଧ୍ୟ। ତେଣୁ ଲବଙ୍ଗରୁ ବର୍ତ୍ତମାନ ଯେପରି ଭାବରେ ଅର୍କକୁ ବାହାର କରି କେବଳ ଲବଙ୍ଗ ମାର୍କେଟରେ ମିଳୁଛି, ଏମିତି ଅନେକ ଜିନିଷ ଅଛି ଯେଉଁ ଦ୍ରବ୍ୟ ଗୁଡ଼ିକ ନିଜର ପ୍ରକୃତ ମୂଲ୍ୟ ହରି ସାରି ମାର୍କେଟକୁ ଆସୁଛି। ସେ ଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ଆପଣ କୌଣସି ପ୍ରକାରର ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ। ଏମିତି ଅନେକ କିଛି ଦ୍ରବ୍ୟ ରହିଛି ଯାହାର ମୂଳ ବାସ୍ତବିକ ମୂଲ୍ୟ ରହିବା ଦରକାର। ତେଣୁ ଆପଣ ଯେଉଁ ଦ୍ରବ୍ୟକୁ ଏହି ବଶୀକରଣ କ୍ରିୟା ପାଇଁ ଲଗେଇବେ ତାହା ଚିତାଭସ୍ମ, କୁଠ, ବଚ, କେଶର, ଗୋରଚିନା ଏ ସମସ୍ତକୁ ଆପଣ ଏକତ୍ର କିଛି କିଛି ପରିମାଣ ଯାହା ନେବେ ସମାନ ନେବେ, ସବୁ ଦ୍ରବ୍ୟର ପରିମାଣ ସମାନ ରହିବ। ଏହାକୁ ଏକତ୍ର ଚୂର୍ଣ୍ଣ କରିବେ, ଗ୍ରାଇଣ୍ଡିଙ୍ଗ କରିବେ। ଯେତେବେଳେ ଭସ୍ମକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସୂତା କପଡ଼ାରେ ଭଲକି ଖୋଲିଦେବେ, ଅର୍ଥାତ୍ ତାକୁ ଆପଣ ଯେମିତି ଆମର ଚାଉଳ ଏବଂ କୁଣ୍ଡା ଆମେ ଅଲଗା କରୁ ବା ଚାଉଳରେ ଥିବା ଧାନକୁ ଚାଉଳ ଠାରୁ ଅଲଗା କରୁ, ସେପରି ଭାବରେ ଭଲକି ଛାଣିଦେବେ ସୂତା କପଡ଼ାରେ। ସେ ଯେଉଁ ପାଉଡ଼ରଟି ପ୍ରସ୍ତୁତ ହେବ, ସେ ପାଉଡ଼ରଟିକୁ ମୋହିନୀ ମନ୍ତ୍ରରେ ଆପଣ ଅଭିମନ୍ତ୍ରିତ କରିବେ ଏବଂ ସେହି ପାଉଡ଼ର ଭସ୍ମ, ଡଷ୍ଟ, ଯେଉଁ ଧୂଳି ରହିବ, ଭସ୍ମ ରହିବ, ବିଭୂତି ରହିବ, ଯେଉଁ ଲୋକକୁ ଆପଣ ନିଜ ବଶକୁ ଆଣିବାକୁ ଚାହୁଁଛନ୍ତି, ସେ ଲୋକର ଶରୀରରେ ସେ ଭସ୍ମ ଟିକେ ଲାଗିବାର ଅଛି। ବାସ୍, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କାର୍ଯ୍ୟ ପାଇଁ ଏ କାର୍ଯ୍ୟଟି କରିଛନ୍ତି, ସେଥିରୁ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ, ଏଥିରେ ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।